ନିଜ ସରକାର ବିରୋଧରେ ବିଷ ଉଗାଳିଲେ ବିଜେପି ସାଂସଦ। ଘରୋଇକରଣକୁ ବିରୋଧ କଲେ ବରୁଣ ଗାନ୍ଧୀ। କୋଟି କୋଟି ଲୋକଙ୍କୁ ବର୍ବାଦ କରିବାକୁ ହେଉଛି ଷଡ଼ଯନ୍ତ୍ର। ପୁଣି ଥରେ ନିଜ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ବରୁଣ ଗାନ୍ଧୀ। କେନ୍ଦ୍ର ସରକାରଙ୍କ ଘରୋଇକରଣକୁ ବିରୋଧ କରିଛନ୍ତି। ଘରୋଇକରଣ ନାମରେ ସବୁ ବିକ୍ରି କରାଯାଉଛି, ଏହାର ନାମରେ କୋଟି କୋଟି ଲୋକଙ୍କୁ ବର୍ବାଦ କରିବାକୁ ପ୍ରୟାସ କରାଯାଉଛି ବୋଲି ସେ କହିଛନ୍ତି। ନିଜ ସଂସଦୀୟ କ୍ଷେତ୍ର ପିଲଭିଟକୁ 2 ଦିନିଆ ଗସ୍ତରେ ଯାଇଥିବା ସମୟରେ ସହରର ଅଡିଟୋରିୟମରେ ବ୍ୟବସାୟୀଙ୍କ ସହ ଆଲୋଚନା ବେଳେ ବରୁଣ ଏହି ମନ୍ତବ୍ୟ ଦେଇଛନ୍ତି। ସେ ବ୍ୟବସାୟୀଙ୍କ ସମସ୍ୟା ଜାଣିବା ସହିତ ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି ଯେ ଘରୋଇକରଣ ଏବଂ ଇ କମର୍ସ ମାଧ୍ୟମରେ ହେଉଥିବା ବ୍ୟବସାୟ ଦେଶର ଅର୍ଥବ୍ୟବସ୍ଥା ପାଇଁ ବିପଜ୍ଜନକ। ପ୍ରତ୍ୟେକ ଜିନିଷକୁ ଲାଭ ଦୃଷ୍ଟିରେ ଦେଖିବା ଠିକ୍ ନୁହେଁ। ଚାକିରି ଦେବା ବଦଳରେ ଛଟେଇ ପାଇଁ କାମ କରାଯାଉଛି ବୋଲି କହି କେନ୍ଦ୍ର ସରକାରଙ୍କ ନୀତିକୁ ଭର୍ତ୍ସନା କରିଛନ୍ତି ବରୁଣ ଗାନ୍ଧୀ। ଘରୋଇକରଣ ନାମରେ ସବୁକିଛି ବିକ୍ରି କରିଦିଆଯାଉଛି। ହିନ୍ଦୁ ମୁସଲମାନ, ଆଗୁଆ ପଛୁଆ, ଜାତି ଧର୍ମରୁ ଉର୍ଦ୍ଧ୍ୱରେ ଉଠି ସମସ୍ତେ ଏକତ୍ର ହୋଇ ସ୍ୱର ଉଠାଇବା ଏବଂ ଦେଶ ବଞ୍ଚାଇବା ଆବଶ୍ୟକ ବୋଲି ସେ ଆହ୍ୱାନ କରିଛନ୍ତି। ଯୁବବର୍ଗ ନିଯୁକ୍ତି ପାଇଁ ଏଣେତେଣେ ବୁଲୁଛନ୍ତି ଏବଂ ଘରୋଇକରଣ ନାମରେ କୋଟି କୋଟି ଲୋକଙ୍କୁ ବର୍ବାଦ କରିବାର ଷଡ଼ଯନ୍ତ୍ର ହେଉଛି କହି ସରକାରଙ୍କ ଯୋଜନା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବରୁଣ ଗାନ୍ଧୀ। ତାଙ୍କ ପାଇଁ ଦେଶ ପ୍ରଥମ, ରାଜନୀତି ପରବର୍ତ୍ତୀ ବିଷୟ ବୋଲି ସେ କହିଛନ୍ତି। ତେବେ ପୂର୍ବରୁ ମଧ୍ୟ ବରୁଣ ଗାନ୍ଧୀ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ଓ ନୀତି ବିରୋଧରେ ଖୋଲାଖୋଲି ସମାଲୋଚନା କରି ଚର୍ଚ୍ଚାରେ ରହିଛନ୍ତି। Bureau report, rising Odisha.